ଲଗନରେ ଶୁଭ ଦିବସରେ ଏକ ପ୍ରାଣ ଏକ ମନ କରିଲ ଶପଥ, ଦୂର କରି ଦୁସ୍ତ ହେବ ଓଡ଼ିଶା ମହାନ। ସ୍ୱାଗତମ ଶୁଭ ସ୍ୱାଗତମ, ସ୍ୱାଗତମ ଶୁଭ ସ୍ୱାଗତମ। ଆମେ ଟିକି ଫୁଲ ଏଇ ବଗିଚାର, ଆମେ ଶାନ୍ତିର ପୂଜାରୀ, ଆମେ ଭବିଷ୍ୟତ ଆସନ୍ତାକାଲିର, ଯିବା ଭେଦଭାବ ଭୁଲି।
ଜିଲ୍ଲା ବିକାଶ କେନ୍ଦ୍ର ଉଦ୍ଘାଟନ କଲେ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗ ମୁଖ୍ୟ ସଚିବ ଉଷା ପାଢ଼ୀ ଓ ଅତିଥିମାନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଚନ୍ତାରୀ ପୋଲଠାରେ ନିର୍ମାଣ ହୋଇଥିବା ଜିଲ୍ଲା ବିକାଶ କେନ୍ଦ୍ରକୁ ଅପରାହ୍ନ 4ଟା ସମୟରେ ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଓ ମୁଖ୍ୟ ସଚିବ ଉଷା ପାଢ଼ୀ ଓ କାମାକ୍ଷା ବିଧାୟକ ତଥା ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଲୋକାର୍ପଣ କରିଥିଲେ। ପରିସରରେ ଆୟୋଜିତ ଲୋକାର୍ପଣ ଉତ୍ସବରେ ଢେଙ୍କାନାଳ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ, ଅନ୍ୟମାନଙ୍କ ମଧ୍ୟରେ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗର ମୁଖ୍ୟ ସଚିବ ଶ୍ରୀମତୀ ଉଷା ପାଢ଼ୀ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ନଗରପାଳ ଧର୍ମାନନ୍ଦ ପରିଡ଼ା, ଜିଲ୍ଲା ଦକ୍ଷତା ବିକାଶ ନିଯୁକ୍ତି ଅଧିକାରୀ କେ ରୋଜା ଦୋରା, ଢେଙ୍କାନାଳ ଜିଲ୍ଲା ତାଲିମ କେନ୍ଦ୍ରର ଅଧ୍ୟକ୍ଷ ଇଞ୍ଜିନିୟର ଚନ୍ଦ୍ରଶେଖର ତ୍ରିପାଠୀ, ଟାଟା ଷ୍ଟ୍ରାଇଭ୍ ଅଧ୍ୟକ୍ଷ ରାଜଶ୍ରୀ ମୁଖାର୍ଜୀ, କାନପୁର ସରପଞ୍ଚ ସତ୍ୟଜିତ ରାଉତ, ଉପଜିଲ୍ଲାପାଳ, ବିଡିଓ, ତହସିଲଦାର, ଅନ୍ୟାନ୍ୟ କର୍ମଚାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ଏହି ଶିକ୍ଷା ବିକାଶ କେନ୍ଦ୍ର ଦ୍ୱାରା ଅନ୍ୟ ଯୁବକ ଯୁବତୀ ପାଠ ପଢ଼ିପାରିବା ସହ ନିଯୁକ୍ତି କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବ ବୋଲି ମୁଖ୍ୟ ସଚିବ ସୂଚନା ଦେଇଥିଲେ।
ଆଜିର ଡିଷ୍ଟ୍ରିକ୍ଟ ଟ୍ରେନିଂ ସେଣ୍ଟର ଯେଉଁ ଆମେ ଆଜି ଉଦ୍ଘାଟନ କରୁଛେ, ଏହି ଉତ୍ସବରେ ମୁଖ୍ୟ ଅତିଥି ତଥା ୟାର ସୂତ୍ରଧର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ, Principal Secretary, Skill Development and Technical Education Usha Padhi ମହୋଦୟା, ଯିଏକି ଏ ଜିଲ୍ଲାର
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।